କେତେ ନରମ।
2 minute.
ଆଉ ଗୋଟେ ଗୁଳା ସେପଟେ ଦେ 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 ଦେ, ସେ ବାହାରେ ଯୋଉ ଅଛନ୍ତି।
Happy birthday to you. Happy birthday to you. Happy birthday to you.
ଭଲସେ କାଟିଲ ଏଇ ସେ ଇଏ ଛେନା ପୋଡ଼ିଆ।
হ্যাঁ, ভুল होता है।
ଏଠି।
ନା ନା, ମୁଁ କଣ ଖାଇବି କଣ ନାହିଁ, ଆପଣ ମତେ କାହିଁ ଫୋନ ମାରିକି କହୁଛନ୍ତି? ଆପଣ ଦେଇ ଦଉନାହାନ୍ତି, ଆପଣ ଯେମିତି ମତେ କହୁଛନ୍ତି।
କିଛି ହବନି, ମାରିବନି କେହି, କେହି ମାରିବନି। ବାବା ରହ, ବାବା ରହ।
ଦୁର୍ଗା ପ୍ରସାଦ ଦାସ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ ପୁଅର ଜନ୍ମଦିନ ନିଆରା ଢଙ୍ଗରେ ପାଳନ ହେଲା, ସେ ବିଷୟରେ କ'ଣ କହିବେ?
ସେମିତି କିଛି ନାହିଁ, କହିବା କଥା କ'ଣ କି ସେ ବି ପିଲାଟା କହିଲା ଯେ ମୁଁ ତାର ବି ଗୋ ସେବାରେ ବହୁତ ଆନନ୍ଦିତ ଥିଲା, ତ କହିଲା ଯେ ମୁଁ ଗୋ ସେବା କରିବି। ମୁଁ ବି ସେଇଠି ଖୁସି ହେଇ କହିଲି ଗୋ ସେବା ମୋର ବି ବହୁତ ପୂର୍ବରୁ ଇଚ୍ଛା ଥିଲା, ତ ତା କଥା ମାନି ମୁଁ ଗୋଶାଳାରେ, ଆମ ଭଦ୍ରକ ରାଜେଶ୍ୱର ଗୋଶାଳାରେ ମୁଁ ଗୋ ସେବା ପାଇଁ ତା ଜନ୍ମଦିନ ପାଳନ କଲି। ବିଗତ 2 ଦିନ ପୂର୍ବରୁ ମୋ ଝିଅର ବି ବାର୍ଥଡେ ଥିଲା। ମୁଁ ଭାବୁଥିଲି ବୋଧେ ଦୁଇ ଜଣଙ୍କର ଏକ ସାଙ୍ଗରେ କରିବି, କିନ୍ତୁ ଦୁଇ ଜଣଙ୍କର ସିଏ ଛୋଟ ଛୁଆଟି ତ ହେଉଛି ବ୍ୟସ୍ତ ହେବାରୁ ନା ମୁଁ କେକ୍ କାଟିବି ତ ଘରେ ତାର ପାଳନ କରିଦେଲି। ଆ ଜନ୍ମଦିନଟି ମୁଁ ଆମ ରାଜଘାଟ ଛକ ଗୋଶାଳାରେ ପାଳନ କଲି। ଗୋ ସେବାଙ୍କ
କାହିଁ ଆପଣ ଆଉ କୌଣସି ସେବା ନ କରି ଗୋସେବା କରିବାର କ'ଣ ମାନେ?
ମୁଁ ହିନ୍ଦୁ, ମୋ ଗୋ ସେବା ମୋ ହେଉଛି କର୍ତ୍ତବ୍ୟ।
ନା, ବହୁତ ସାରା ହିନ୍ଦୁ ଅଛନ୍ତି କେକ୍ କାଟିକି କ୍ୟାଣ୍ଡେଲ୍ ଜାଳିକି ବହୁତ ରାସ୍ତାଘାଟରେ ଉଦ୍ଘାଟନ କରୁଛନ୍ତି, କିନ୍ତୁ ଆପଣ କ'ଣ ପାଇଁ ଗୋସେବାକୁ?
ଆମ ହିନ୍ଦୁ ପରମ୍ପରାରେ ପିଠା ପଣାର ଆସର, ତେଣୁ ମୁଁ ଚିନ୍ତା କଲି କ'ଣ ପିଠା ପର୍ବାଣୀ ପିଠାପଣା ହେବେ, ଜନ୍ମଦିନ ପିଠାପଣା ହେବ, କେକ୍ ନୁହେଁ। କ୍ୟାଣ୍ଡେଲ୍ ଜଳାଯାଏ, କ୍ୟାଣ୍ଡେଲ୍ ଲିଭାଯାଏ, କିନ୍ତୁ ଏଇଟା ହେଉଛି ଠିକ୍ ନୁହେଁ ବୋଲି ମୁଁ ଭାବେ ମୋ ନିଜକୁ। ସେଥିପାଇଁ ମୁଁ ଦୀପଟେ ଜାଳିଲି, ଛେନାପୋଡ଼ଟେ କାଟିଲି।
କ'ଣ ଆଜି ଗୋସେବାକୁ କ'ଣ ଗୋସେବା ଯେଉଁ ପାଳନ କଲେ କ'ଣ?